ଆଉ ସୁସ୍ୱାଗତମ ପିଲାମାନେ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବର୍ତ୍ତମାନ ଲକଡାଉନ ଭିତରେ ଆମେ ଚିନ୍ତା କରିଛୁ ଯେ ସେମାନଙ୍କର ପାଠପଢ଼ା ନିମନ୍ତେ ଛୋଟ ଛୋଟ ଭିଡିଓ ମାଧ୍ୟମରେ ଆମ ବିକାଶ ଗୁରୁକୁଳ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଶିକ୍ଷା ଦେବାକୁ ଚାହୁଁଛୁ। ତେଣୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପରିମିତି, ଜ୍ୟାମିତିର ପରିମିତି ପାଠ ନିମନ୍ତେ ଆଜି ଏହା ସର୍ବପ୍ରଥମ କ୍ଲାସ। ଏଥିପାଇଁ ତୁମକୁ ସୁସ୍ୱାଗତମ ପିଲାମାନେ। ତ ଆମର ଆଶା ଓ ବିଶ୍ୱାସ ତୁମେମାନେ ଏଥିରୁ ଉପକୃତ ହେବ ଏବଂ ଯଦି ତୁମର କିଛି ମତାମତ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ତୁମେମାନେ ଲେଖି ଜଣାଇବ। ତେବେ ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ବିଷୟ ବୃତ୍ତ ବିଷୟରେ ଆସ ପଢିବା। ଦେଖ, ଆମେ ସର୍ବପ୍ରଥମେ ଆଜି ପଢିବା ବୃତ୍ତ ବିଷୟରେ। ଏହି ବୃତ୍ତ ବା ଏଇଟା ହଉଛି କଣ? ସର୍କଲ, ଯାହାର ବୃତ୍ତ। ବୃତ୍ତ କାହାକୁ କହିବା, ଏହାର ସଂଜ୍ଞା ଆମେ ପ୍ରଥମେ ପଢିବା। ବୃତ୍ତ କାହାକୁ କହନ୍ତି ନା, ବୃତ୍ତ ଏକ ସମତଳ ଉପରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାରରେ ଯେଉଁ ଗୋଲାକାର ଜ୍ୟାମିତିକ ଚିତ୍ର ଅଙ୍କନ ହୁଏ, ତାହାକୁ ବୃତ୍ତ କହନ୍ତି। ଏହା ନିଶ୍ଚିତ ଭାବରେ ବୃତ୍ତ ଏକ ସମତଳ ଉପରେ ଅବସ୍ଥିତ ହେବ ଏବଂ ଏହା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଏହାର ଗୋଟେ କେନ୍ଦ୍ରବିନ୍ଦୁ ଅଛି ମଝିରେ, ଏହି କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ, କେନ୍ଦ୍ରବିନ୍ଦୁ ଠାରୁ ଏଇ ଯୋଉ ପରିଧି ଅଛି, ଏମାନଙ୍କର ଦୂରତା ସବୁଆଡେ ସମାନ। ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାରରେ ଯେଉଁ ଗୋଲାକାର ଜ୍ୟାମିତିକ ଚିତ୍ର ଅଙ୍କନ ହୁଏ, ତାହାକୁ ଆମେ ବୃତ୍ତ ବୋଲି କହୁ। ପରବର୍ତ୍ତୀ ପରିସ୍ଥିତିରେ ଏହି ବୃତ୍ତ ପରେ କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟ। ଏହି ସେଣ୍ଟର ଆମେ କେନ୍ଦ୍ରବିନ୍ଦୁ କାହାକୁ କହିବା ନା, ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ ପରିଧି ଠାରୁ ସମଦୂରବର୍ତ୍ତୀ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କେନ୍ଦ୍ରବିନ୍ଦୁ କହିବା। ତାହେଲେ ମୋର ଏଠି ପ୍ରଶ୍ନ ପିଲାଏ, ଗୋଟିଏ ବୃତ୍ତ ମଧ୍ୟରେ କେତୋଟି କେନ୍ଦ୍ରବିନ୍ଦୁ ହେଇପାରିବ ନା ଗୋଟିଏ ଏବଂ କେବଳ ଗୋଟିଏ। ପରବର୍ତ୍ତୀ ପରିସ୍ଥିତି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ଇଂଲିଶ ହେଲା ରେଡିୟସ। ଏହି ବ୍ୟାସାର୍ଦ୍ଧ ଆମେ କାହାକୁ କହିବା ନା, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କୁହାଯାଏ। ଆଉ ଥରେ, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରିସ୍ଥ, କେନ୍ଦ୍ରବିନ୍ଦୁ ଠାରୁ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହୁ। ପରବର୍ତ୍ତୀ ବ୍ୟାସ। ବ୍ୟାସ ହେଲା ଡାୟାମିଟର। ଡାୟାମିଟର ଆମେ କାହାକୁ କହିବା ନା, ବ୍ୟାସାର୍ଦ୍ଧ ତାହେଲେ ହେଲା ଆର ଏକକ, ବ୍ୟାସ ଡି, ଡାୟାମିଟରରୁ ଆସିଲା ଡି। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ପରିଧି, ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ତେଣୁ ପରବର୍ତ୍ତୀ ବ୍ୟାସ ଆଉ ଜ୍ୟା ଭିତରେ ଗୋଟେ ଟେକ୍ନିକାଲ ଡିଫରେନ୍ସ ଅଛି। ଦେଖ, ଜ୍ୟା ହଉଛି କଣ? ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହୁ। ଅର୍ଥାତ୍ ଏଠି ଗୋଟେ ପରିଧି ହେଲା, ଏଇ ପରିଧିର ଏଇଠୁ ଏଠିକି ଯେକୌଣସି ଆମେ ଗୋଟିଏ ଯଦି ଆମେ ଟାଣିଦବା, ତାହେଲେ ଏଇଟାକୁ ଆମେ ଜ୍ୟା ବୋଲି କହିପାରିବା। ଯେକୌଣସି ଦୁଇ ବିନ୍ଦୁକୁ ଜ୍ୟା କହିପାରିବା। କିନ୍ତୁ ଯଦି କେନ୍ଦ୍ରବିନ୍ଦୁ ଦେଇ ମଧ୍ୟ ଦେଇ ଗଲା, ତାହେଲେ ସେଇଟା ଆମର ବ୍ୟାସ ହେଇଗଲା। ଅର୍ଥାତ୍ ଆମେ କହିପାରିବା, ବ୍ୟାସ କାହାକୁ କହିବା ନା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବ୍ୟାସ କହିପାରିବା ବା ଡାୟାମିଟର। ଆଉ ଗୋଟେ କହିପାରିବା ନା, ବୃତ୍ତର ବୃହତ୍ତମ ଜ୍ୟାକୁ। ବୃହତ୍ତମ ଜ୍ୟା ମାନେ ଏହା ଅଧିକ ଦୂରବର୍ତ୍ତୀ, ତେଣୁ କେନ୍ଦ୍ରବିନ୍ଦୁ ଏହା ନିଶ୍ଚିତ ଯିବ। ତେଣୁ ବୃତ୍ତର ବୃହତ୍ତମ ଜ୍ୟାକୁ ଆମେ ମଧ୍ୟ ବ୍ୟାସ ବୋଲି କହିପାରିବା। ପରବର୍ତ୍ତୀ ପରିଧି କାହାକୁ କହିବା? ଏଇ ଯୋଉ ଚାରି ପାଖ ଗୋଲେଇଟା ଅଛି, ଚତୁଃପାର୍ଶ୍ୱସ୍ଥ ପରିଧି ବା ପରିସୀମା, ତାକୁ ଆମେ ପରିଧି ବୋଲି କହୁଛେ। କେନ୍ଦ୍ରବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କ ଦ୍ଵାରା ଯେଉଁ ବକ୍ରରେଖାର ସେଟ୍ ଗଠିତ ହୁଏ, ଏହା ଏକ ବକ୍ରରେଖାର ସେଟ୍ ଏବଂ ଏହା ଏକ ଗୋଲାକାର ଜ୍ୟାମିତିକ ଚିତ୍ର, ଏହାକୁ ଆମେ ପରିଧି ବୋଲି କହିବା। ପିଲାଏ ମନେ ରଖ, ଏଇ ଯୋଉ ବ୍ୟାସ ସହିତ ବ୍ୟାସରେ ଗୋଟିଏ ମାତ୍ର, ଏଇଟା ବ୍ୟାସଟା ହେଲା, ତାହେଲେ ବ୍ୟାସାର୍ଦ୍ଧ ହେଲା ଆର ଏକକ, ବ୍ୟାସ ହେଲା 2R ଏକକ। ଏଇ ବ୍ୟାସରେ ଗୋଟେ ପାଏ ଗୁଣିଦେଲେ ତାହେଲେ ଆମେ କଣ ପାଇବା ନା ପରିଧି ପାଇବା। ଏଇ ବ୍ୟାସରେ ଆମେ ପାଏ ଗୁଣିଦେଲେ ଆମେ ପରିଧି ପାଇବା। Thank you. ପରବର୍ତ୍ତୀ ଆମେ ଯିବା ପିଲାମାନେ। ପିଲାମାନେ, ଆମେ ବର୍ତ୍ତମାନ ତାହେଲେ ପିଲାମାନେ ବୃତ୍ତ ସମ୍ବନ୍ଧୀୟ ଆମେ କିଛି ମୌଳିକ ତଥ୍ୟର ସଂଜ୍ଞା ଜାଣିଲେ।
ତଥାପି ଆମେ ବର୍ତ୍ତମାନ ଜାଣିବା ଯେ ଏହା ଏକ ବୃତ୍ତ। ଏହା ମନେକର ଏହି ବୃତ୍ତର ନାମ ହେଲା ଏସ୍। ଏସ୍ ନାମକ ଏକ ବୃତ୍ତ। ଏହି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ମନେ ରଖ, ଗୋଟିଏ ପ୍ରଶ୍ନ ମୋର ଏଠି, ତାରି ଉପରେ ଆଉ ଟିକେ ଡିସ୍କସନ କରିବା। ଏହି ବୃତ୍ତର ନାମକରଣ କଲେ ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ। ଗୋଟିଏ ବୃତ୍ତ ମଧ୍ୟରେ ପିଲାଏ କେତୋଟି କେନ୍ଦ୍ରବିନ୍ଦୁ ଅଙ୍କନ ହେଇପାରିବ ନା ଗୋଟିଏ ଏବଂ କେବଳ ଗୋଟିଏ କେନ୍ଦ୍ରବିନ୍ଦୁ ଅଙ୍କନ ହେଇପାରିବ। ଏହାର ନାମକରଣ କଲେ ବା ସେଣ୍ଟର ପଏଣ୍ଟ ଆମେ କହିପାରିବା। ଏହାର ନାମକରଣ ହେଲା ଓ। ଏବଂ ଓ ବିନ୍ଦୁରୁ ଆମେ ଏଇଠିକି ଗୋଟିଏ ବ୍ୟାସ ଅଙ୍କନ, ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା, ଯାହାର ନାଁ ହେଉଛି ଓ ଏ। ଏ ବ୍ୟାସାର୍ଦ୍ଧ ହେଲା ଆର ଏକକ। ବାରମ୍ବାର ମୁଁ ଅଭ୍ୟାସ କରୁଛି ପିଲା, ବ୍ୟାସାର୍ଦ୍ଧ ହେଲା ଆର ଏକକ। ଏବଂ ଏହି ବ୍ୟାସାର୍ଦ୍ଧର ଇଂଲିଶ ହେଲା ରେଡିୟସ। ରେଡିୟସ ମିନ୍ସ ଆର ଏକକ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ। ଏହାର ବ୍ୟାସ ଅର୍ଥାତ୍ ଏଠିକି, ତେଣୁ ଏହାର ବ୍ୟାସର ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା ବ୍ୟାସ। ବ୍ୟାସ ହେଲା diameter for D. D is equal to କେତେ ନା 2 ଆର୍ ଏକକ, ଅର୍ଥାତ୍ ବ୍ୟାସାର୍ଦ୍ଧରେ 2 ଗୁଣିଲେ ବ୍ୟାସ ମିଳିବ। ଏହାପରେ ଜାଣିଲେ କଣ ନା ପରିଧି। ପରିଧି is equal to କେତେ ନା ଏଇ 2 ଆର୍ ରେ ବା ବ୍ୟାସରେ ଗୋଟିଏ ଆମର ଜ୍ୟାମିତିଜ୍ଞ ମାନେ କହିଛନ୍ତି ଗୋଟେ ପାଏ ଗୁଣିଲେ ପାଏ ଏକ। ମନେ ରଖ ପିଲାମାନେ, ଏହା ହେଉଛି ଗୋଟିଏ ଆପ୍ରୋକ୍ସିମେଟ ଭ୍ୟାଲୁ, ଏହା ଆକୁରେଟ ଭ୍ୟାଲୁ ନୁହେଁ, ଏହା ଆସନ୍ନ ମାନ, ଗୋଟେ ନିର୍ଦ୍ଦିଷ୍ଟ ରାଶି। ପାଏର ବିଭିନ୍ନ ଜ୍ୟାମିତିଜ୍ଞ ମାନେ ବିଭିନ୍ନ ବିଭିନ୍ନ ମୂଲ୍ୟାୟନ କରିଛନ୍ତି ବା ଆପ୍ରୋକ୍ସିମେଟ ଭ୍ୟାଲୁ ଦେଇଛନ୍ତି। ତେଣୁ ପରିଧି is equal to 2 pi r ଏକକ ଏବଂ ବୃତ୍ତର କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ଏହି କ୍ଷେତ୍ରଫଳ ଉପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଗୋଟେ ଚାପ୍ଟର ନବା, କିପରି କ୍ଷେତ୍ରଫଳ ପ୍ରମାଣ କରିବା। କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ପରବର୍ତ୍ତୀ ଏହି ବୃତ୍ତ ପରେ, ବୃତ୍ତର ଏହି ଚାରୋଟି କନସେପ୍ଟ ପରେ ଆମେ ଯିବା ଅର୍ଦ୍ଧବୃତ୍ତକୁ, ହାଫ ସାର୍କଲ। ଏହି ଅର୍ଦ୍ଧବୃତ୍ତର ପିଲାଏ ଏହା ମଧ୍ୟ କେନ୍ଦ୍ରବିନ୍ଦୁ, ଏଇଟା ବ୍ୟାସ, ଏଇଟା ଅର୍ଦ୍ଧ ପରିଧି। ତାହେଲେ ଏଠି ଆମେ କେତେ ଏକକ ହେଇଛି ନା 2 ଆର୍ ଏକକ। ତାହେଲେ ଏ ସମୁଦାୟଟା କେତେ ଏକକ ନା 2 ପାଇ ଆର୍ ଏକକ। ଏହି 2 ପାଇ ଆର୍ ର ଏଇଟା ଅଧା, ତେଣୁ ଏଇଟା କେତେ ହେଲା ନା ପାଇ ଆର୍ ଏକକ। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ସମାନ ପାଇ ଆର୍ ପ୍ଲସ 2 ଆର୍ ଏକକ is equal to r common ଗଲେ ପାଇ ପ୍ଲସ 2 ଏକକ। ଏହାପରେ ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପିଲାଏ, ବୃତ୍ତର କ୍ଷେତ୍ରଫଳ, ଏଠି ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। ତେଣୁ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବାଇ 2 ବର୍ଗ ଏକକ। ଏହି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପରବର୍ତ୍ତୀ ପରିସ୍ଥିତିରେ ପିଲାମାନେ ଆମେ ଯିବା ବର୍ତ୍ତମାନ କାହା ଉପରେ ନା ବଳୟ। ବଳୟ ବୋଲେ କାହାକୁ କହିବା ପିଲା? ମୋର ଏଠି ଗୋଟେ ପ୍ରଶ୍ନ ଯେ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ ଆମେ କେତୋଟି ବୃତ୍ତ ଅଙ୍କନ କରିପାରିବା? ତାହେଲେ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ ଆମେ ଏଠି ଗୋଟେ ବୃତ୍ତ ଅଙ୍କନ କରିପାରିବା, ଏଠି ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାହେଲେ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ ପିଲାଏ ଆମେ ଅସଂଖ୍ୟ ବୃତ୍ତ ଅଙ୍କନ କରିପାରିବା। ଯଦି ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇକରି ଦୁଇଟି ବୃତ୍ତ ଅଙ୍କନ କଲେ, ତେବେ କ୍ଷୁଦ୍ର ବୃତ୍ତ ଏବଂ ବୃହତ ବୃତ୍ତ ମଧ୍ୟବର୍ତ୍ତୀ ଏତିକି ସ୍ଥାନ ରହିଲା, ଏହାକୁ ଆମେ ବଳୟ ବୋଲି ନାମକରଣ କରିପାରିବା। ତାହେଲେ ଏଠି ଦୁଇଟି ବୃତ୍ତ ହେଲା, ଗୋଟିଏ ଅନ୍ତବୃତ୍ତ, ଗୋଟିଏ ବହିବୃତ୍ତ। ଏହି ଅନ୍ତବୃତ୍ତର ଯେମିତି ଏ ଚାରୋଟି ଅଙ୍ଗ ଅଛି, ବହିବୃତ୍ତର ମଧ୍ୟ ସେମିତି ସେ ଚାରୋଟି ଅଙ୍ଗ ଅଛି। ତାହେଲେ ମାତ୍ର କେନ୍ଦ୍ରବିନ୍ଦୁ ଗୋଟିଏ, ଏହାର ଅନ୍ତ ବ୍ୟାସାର୍ଦ୍ଧ ହେଲା ଆର ଏକକ, ବ୍ୟାସ ହେଲା 2 ଆର୍ ଏକକ, ପରିଧି ହେଲା 2 ପାଇ ଆର୍ ଏକକ, 2 ଆର୍ ଏକକ ବ୍ୟାସ, ପରିଧି ହେଲା 2 ପାଇ ଆର୍ ଏକକ, କ୍ଷେତ୍ରଫଳ ହେଲା ପାଇ ଆର୍ ସାନ ଆର ସ୍କୋୟାର ଏକକ, ପାଇ ସାନ ଆର ସ୍କୋୟାର ଏକକ। ସେମିତି ବହିବୃତ୍ତର ବ୍ୟାସାର୍ଦ୍ଧ ହେଲା ବଡ ଆର୍ ଏକକ ଏବଂ ବ୍ୟାସ ହେଲା ବଡ 2 ଆର୍ ଏକକ ଏବଂ ପରିଧି ହେଲା ବଡ 2 ପାଇ ଆର୍ ଏକକ, କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକକ। ତାହେଲେ ଏଇଠି ଆମେ ପ୍ରଥମ ପ୍ରଶ୍ନ ଆସିବ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ଯିବାନି, ପ୍ରସ୍ଥ ସମାନ ବଳୟର ପ୍ରସ୍ଥ। ତାହେଲେ ଏଇଠୁ ଏଠିକି ହେଲା ଅନ୍ତବ୍ୟାସାର୍ଦ୍ଧ, ଏଠୁ ଏଠିକି ହେଲା ବହି ବ୍ୟାସାର୍ଦ୍ଧ। ଯଦି ଏଇଟା ଏ, ଏଇଟା ବି ହୁଏ, ତାହେଲେ ଓ ବି ରୁ ଓ ଏ ଫେଡ଼ିଦେଲେ ଏତିକି ହେଲା ବଳୟର ପ୍ରସ୍ଥ। ତାହେଲେ ବଳୟର ପ୍ରସ୍ଥ ହେଲା ଆର ମାଇନସ ଆର ଏକକ। ସେମିତି ବଳୟର ମୁଁ ଯଦି ପରିଧି କହିବି, ତାହେଲେ ପରିଧି କାହାକୁ ବୁଝେଇବ ନା ଛୋଟ ପରିଧି ଅନ୍ତ ପରିଧି, ଏଟା ବହି ପରିଧି, ଦୁଇଟି ଯାକ ପରିଧି ବୁଝେଇବ। ତାହେଲେ ବଳୟର ପରିଧି ସମାନ 2 ପାଇ ବଡ ଆର ପ୍ଲସ 2 ପାଇ ସାନ R is equal to 2 pi common ଗଲେ ଆର ପ୍ଲସ ଆର ଏକକ। ସେମିତି ବଳୟର କ୍ଷେତ୍ରଫଳ ପିଲାଏ, ବଳୟର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା ନା ସମୁଦାୟ ତ୍ରିଭୁଜ, ସମୁଦାୟ ବୃତ୍ତର କ୍ଷେତ୍ରଫଳ ହେଲା ବଡ ପାଇ ଆର ସ୍କୋୟାର, ଏ ଅନ୍ତବୃତ୍ତର କ୍ଷେତ୍ରଫଳ ହେଲା ପାଇ ସାନ ଆର ସ୍କୋୟାର। ତେଣୁ ଏ ବଳୟର କ୍ଷେତ୍ରଫଳ ହେଲା ପାଇ ବଡ ଆର ସ୍କୋୟାର ରୁ ଏହି ସାନ ଆର ସ୍କୋୟାର ଟାକୁ ବାଦ କରିଦେଲେ ଏତିକି ରହିଲା। ତାହେଲେ ବଳୟର କ୍ଷେତ୍ରଫଳ ହେଲା ପାଇ ବଡ ଆର ସ୍କୋୟାର ମାଇନସ ପାଇ ସାନ R square is equal to pi common ଗଲେ R square minus R square ବର୍ଗ ଏକକ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ବାହାରେ। Thank you ପିଲାମାନେ। ଯଦି ଏହା ତୁମମାନଙ୍କର ହୃଦୟକୁ ଛୁଇଁଥାଏ ବା ଏଥିରୁ କିଛି ବୁଝିଥାଅ, ମୁଁ କେବଳ ଏହାକୁ କାହିଁକି ପଢାଇଲି ନା ତୁମମାନଙ୍କ ଭିତରେ ମୌଳିକ କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବା ପାଇଁ। ଯଦି ଏହା ତୁମମାନଙ୍କର ହୃଦୟକୁ ଛୁଇଁଥାଏ, ଗୋଟେ ଛୋଟିଆ ମାତ୍ର ଲାଇକ୍ କରିବ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରିବ ଏବଂ ଚ୍ୟାନେଲ ପାଇଁ ଆମ ସମସ୍ତଙ୍କର ଆଗ୍ରହ ପାଇଁ, ଇନ୍ସପିରେସନ ପାଇଁ, ପ୍ରେରଣା ଟିକେ ପାଇଁ ସବସ୍କ୍ରାଇବ ଟିକେ କରିବ। Thank you.